ଶୁଭୁଛି ନା? କାଲି ଦୁର୍ଗା ପୂଜାକୁ ଫାରମ ପୂଜା। ଏ ଚିଠାରେ ଯାହା ସବୁ ଲେଖା ହେଇଛି ସବୁ ଟିକି ନିକି କରିକି ଆଣିବ।
ଆଚ୍ଛା ମୌସୁମୀ, ଏଟା ମୋ ଜନ୍ମଦିନ ଲିଷ୍ଟ ନା କଣ?
ନା, ତମ ଜନ୍ମଦିନ ଲିଷ୍ଟ ନୁହେଁ, ତୁମ ଶୁଦ୍ଧିକ୍ରିୟା ଲିଷ୍ଟ।
ବାବା ବାବା, ନୂଆ ପ୍ୟାଣ୍ଟ, ନୂଆ ସାର୍ଟ ଆଉ ହାତକୁ ଘଡ଼ି, ପିନ୍ଧିବାକୁ ଚଡ଼ି।
ହଁ ରେ, ତୋ ପାଇଁ ସାର୍ଟ, ପ୍ୟାଣ୍ଟ, ହାତକୁ ଘଡି, ପିନ୍ଧିବାକୁ ଚଡ଼ି, ତୋ ବୋଉର ଚୁଡ଼ି ସବୁ ନେଇ ଆସିବି। ତ ମା ଅଛି ଧନ୍ଦା ଚଳୁଛି ଧନ୍ଦା। ସେ ଦେଇ ଦେଇ ଗୋଟେ ନୂଆ ଲିଷ୍ଟ ଗୋଟେ ଦେଇ ଦଉଛି। ଇଏ ତ କହୁଛି ମୋର ପ୍ୟାଣ୍ଟ, ସାର୍ଟ, ହାତକୁ ଘଡି, ପିନ୍ଧିବାକୁ ଚଡ଼ି ସବୁ ତମକୁ ଦେଇ ପକେଇବେ, ଖାଲି ଦେଇ ପକେଇବେ। ଇଚ୍ଛା ତ ହଉଛି ଘର ଛାଡ଼ିକି ପଳେଇତେ, ନହେଲେ ବିସ୍କୁଟରେ ଅମୁଲ ମିଶେଇକି ଖାଇ ଦେଇତେ।
କଣ ହେଲା? ଘର ଛାଡି ଯିବ? ଯାଉନ, ପଳାଅ।
ସୁନା ସଡ଼କ ଜଗମକ ଘଇତା ମଲେ ମାଇ ପଶୁ। ତମେ ଚାହୁଁଛ ତ ନାଇଁ ଘର ଛାଡ଼ି ପଳେଇଯାଏ, ନହେଲେ ମରିଯାଏ? ହଁ, ମୁଁ ପଳେଇଯିବି, ମୋର କଣ ଅଛି? ହେଲେ ତମର କଣ ଅଛି? ଦି ପଣ, ତିନି ପଣ, ଚାରି ପଣ, ପାଞ୍ଚ ପଣ ଘଇତା କରି ପକେଇବ।
କଣ କହିଲୁ ଜୁଗୁନିଖିଆ? ଅଡ ମଡ ନେଉଟି ଧରିବ ମରି ଗୁଡ। ମତେ ସେ ଫୁଟାଣି ଆଉ ଦେଖାନା। ଅୟୋ, ତୁମକୁ ଯେତିକି କୁହାହେଲା ସେତିକି ଆଣିବ। ଅଧିକା ବକିବ ତ ଘର ଛାଡିକି ପଳେଇବି।
ହଁ, ଯାଉନ ଯାଅ। ତମେ ଯୋଉ ସବାକିଆ ମାଇକିନା, ତମକୁ କିଏ ରଖିବ କହିଲ?
କଣ କହିଲ? ମତେ କିଏ ରଖିବ? ଢିଙ୍କି ସର୍ବକୁ ଗଲେ ବି ଧାନ କୁଟିବ। ମତେ କଣ ଘଇତା ଅଭାବ?
ଓହୋ, ସେ ମାଇକିନା କଥା କିଏ ଶୁଣିବ? ରାତି ପାଇନି ପୂଜା, ଟେନସନ ଟେନସନ, କେତେ ଟେନସନ। ସେ ପିଲା ଆସିଲେ କି ନାହିଁ, ଫାର୍ମ ସଫା ହେଲା କି ନାହିଁ। ଲୋ ମୁଁ ଯାଇନୁ।
A few moments later.
ଓହୋ ବିପନ, ନାଇଁ ଯାଉ, ତୁ ଜଲ୍ଦି ସଫା କରିଯିବୁ। କାଲି ବା ପୂଜା, ରାତି ପାଇନି ପୂଜା, କିଛି କୁଆଡେ ଆଡଭାନ୍ସ ଦିଆ ହେଇନି। ଜଲ୍ଦି ଯା, ଜଲ୍ଦି ଜଲ୍ଦି ସଫା କରି, ଜଲ୍ଦି ଜଲ୍ଦି କାମ କରି ଯା, ମୋର ଦୁନିଆ କାମ ପଡିଲାଣି।
ଲୋକ ସବୁ କାମ କରୁଛନ୍ତି। ଓହୋ, ରଖେଇ ଦବନି।
ଆରେ ବାଦଲ, ଟେଣ୍ଟ ବାଲା କାହିଁ ଏପର୍ଯ୍ୟନ୍ତ ଆସିନି?
ହଁ।
ସିଆଡେ ଦୁନିଆ କାମ ରହିଲାଣି। ତୁ ହଉ, ତୁ ଗୋଟେ କାମ କର, ଛୁଆଙ୍କୁ ଧରି ଗୁଡାନ ପାଖକୁ ପଳେଇଆ, ତମ ଡ୍ରେସ ଆଉ ଖଟ ଫଟ ନେଇଯିବ, ବୁଝିଲ ନା?
A few moments later.
ଇଏ ଭାଇନା, ସେଉ ଅଛି?
ସେଉ ଅଛି।
ଆଉ ବୁନ୍ଦି?
ବୁନ୍ଦି ଅଛି।
ଆଉ ରେଟ୍ କେତେ କଣ?
ସେଉ ହବ 180, ବୁନ୍ଦି ହବ 160 ଆଉ।
ଓହୋ ଭାଇନା, ମୁଁ ତମକୁ କିଲୋ ରେଟ୍ ପଚାରିଥିଲି, କୁଇଣ୍ଟାଲ ନୁହେଁ।
ଓହୋ, କିଲୋ ରେଟ୍ ବା ସେତିକି।
ଗୋଟେ କାମ କର, ଏଥିରୁ 50 କିଲୋ, ସେଥିରୁ 50। ହ୍ୟାଲୋ।
ବ୍ଲାଉଜର ହୁକ୍ ଛିଡି ଯାଇଛି, ନୂଆ ବ୍ଲାଉଜ ଆଣିବ। ସେଇ ଚିଠାରେ ଲେଖା ନାହିଁ।
ହଁ, ବ୍ଲାଉଜ ହୁକ୍ ଛିଡ଼ି ଯାଇଛି। ଆଉ ଗାମୁଛା ଗୁଡ଼େଇ ଶାଢ଼ୀ ପିନ୍ଧିଦିଅ।
କଣ ହେଲା?
ବଜାତ ମାଇକିନା, ରଖ ଫୋନ। ଓହୋ, ଟେନସନ ଉପରେ ଟେନସନ, ନଙ୍ଗଳା କରି ପକେଇ ଲୋକଙ୍କୁ। ଏଇ ଗୋଟେ କାମ କର, ତମେ ଏଥିରୁ 50 ଗ୍ରାମ, ସେଥିରୁ 50 ଗ୍ରାମ ଦେଇଦବ, ବୁଝିଲ ନା? ମୁଁ ଯାଉଛି, ଇଏ ନେଇଯିବ। ମୁଁ ଭାରି ବ୍ୟସ୍ତ ଅଛି। ନିଅ ଆଡଭାନ୍ସ, ନିଅ ଆଡଭାନ୍ସ ରହିଲା, ଧର ଆଡଭାନ୍ସ, ମୁଁ ଚାଲିଲି, ଏଇ ନେଇଯିବ ହେଲା।
ଆରେ ଏଟା ନୁଛୁଣାଟା କିରେ, ଧର ତୋ ପଇସା।
ଇଏ ବାବୁ, ଇଏ କଣ ଖାଲି ସାର୍ଟ ପ୍ୟାଣ୍ଟ କାହିଁ?
କଣ ହେଲା? ପ୍ୟାଣ୍ଟ ଖାଲି ସାର୍ଟରେ ଚଳିବନି ପ୍ୟାଣ୍ଟ। ମତେ ତୁ ପାଠ ପଢୁଛୁ? ଆଁ, ମତେ ପାଠ ପଢୁଛୁ? ଯା ଯା।
ଶଳା ନୁଛୁ ନା।
ବାବୁ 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 ବାବୁ, ପୁଣି କୁଆଡେ, ପୁଣି କୁଆଡେ?
ବାବୁ, ଖର୍ଚ୍ଚଟା।
ହ୍ୟାଲୋ।
ପୁଅର ଚଢି ହେଇଯାଇଛି।
କଣ ହେଲା? ପୁଅ ଚଢି ହଜେଇ ଦେଇଛି?
ନୂଆ ଚଢି ଆଣିବ ପୁଅର, ସେ ଲିଷ୍ଟରେ ଲେଖା ନାହିଁ।
ତ ତୁ ହଜିଗଲୁନି କାହିଁକି?
କଣ କହିଲ?
ବଜାତ ମାଇକିନା, ଫୋନ ନିଅ।
ପକ୍କା ନୁଛୁ ନା। ହୁଁ, ପଳେଇ ଚାଲ।
The next day.
କଣ ବେ ସାଙ୍ଗ, ଆଜି ପୁରା ହିରୋ ଭଳିଆ ଦିଶୁଛୁ।
ହିରୋ ଭଳିଆ ଲାଗିମିନି ନା, ମାଲିକ ଡ୍ରେସ ଦେଇଛି ଆଉ।
ଆଜି ତ ଟୁକି ପଟେଇବୁ ଆଉ।
ହଁ, ଟୁକି କଣ ପଟେଇମି, ଖାଲି ତ ଷଷ୍ଠ ସପ୍ତମ ଝିଅକୁ ପଟେଇ ଦେମି ଆଉ।
ଜାଣିଲି ନା ସାଙ୍ଗ, ତୁ ସେଇ ଅଙ୍ଗୁର ଗଛରେ ରହିଗଲୁ, କେବେ ଆପେଲ ଖାଇବାକୁ ଚେଷ୍ଟା କର।
ଜାଣିଲି ନା ସାଙ୍ଗ, ତୁ ବୁଝୁନୁ ଆଉ। ଏବେ ସିନା ସାଇକେଲ ଚଢିଲେ, ଆଗକୁ ଫୋର ହ୍ୱିଲର ଚଢିବୁ।
ହଉ ଛାଡ଼ ସାଙ୍ଗ, ସେ ଝିଅ ଫିଅ ଚକରୁ କଣ ମିଳିବ? ଚାଲ, ଫାର୍ମରେ ପୂଜା ହବନି, ଆମେ ଯିବା।
ହଁ, ଚାଲ ସାଙ୍ଗ।
ଜାଣିଛୁ ମାଲିକ କୋଉ ଭଳିଆ ଲୋକ ପୁରା ହାଣିବ।
ଚାଲ।
A few moments later.
ଜନ୍ତୁ ଭାଇ, ଇଏ କଣ?
ଇଏ ପରା ଭୋଗ।
ଏ ଜନ୍ତୁ ଭାଇ, ଆମେ ଯୋଉ ପୁରୀ ତରକାରୀ ସବୁ ଦଉଥିଲୁ, ସେ ଖାଦ୍ୟ ସବୁ କାଇଁ?
ଇଏ କଥା କଣ କି ପିଲେ, ଭୋଗ ଆମର ଆୟୋଜନ ହେଇଥିଲା 50 ଜଣଙ୍କ ପାଇଁ, ଯେହେତୁ 51 ଜଣ ପଳେଇ ଆସିଛନ୍ତି, ତାହେଲେ ଭୋଗ ଆଉ ନାହିଁ, ଭୋଗ ସରିଯାଇଛି। ତାହେଲେ ଏଇଥରେ ଆଡଜଷ୍ଟ କରିନିଅ।
ଶଳା କଞ୍ଜୁସ ଜନ୍ତୁ।
ଏ ୟାର ମୁଣ୍ଡ ହେଲାଣି, ଆମକୁ ଖାଇଦେବ।
ଏ ଚାଲ ବେ।
ହଁ ଭାଇ, ପଳେଇ ଚାଲ ଭାଇ।
ଶଳା ଖାଇ।
A few moments later.
ଜନ୍ତୁ ଭାଇ ଘରେ ଆସିଲା ଶୋଧିରେ।
ସୁଧିବା। ଆରେ ଭାଇ ମାନେ ସବୁ ଏକ ହୁଅ, ଏ ଜନ୍ତୁ ଭାଇ ଗୁଣ ଉଗାଳି ଦିଅ। ଆବେ ଉପରେ ସେ ଭାରି ଚିକି ମିକିଆ, ଲୋକଙ୍କ ପଛେ ମାରେ ସେ ଠିଆ ଠିଆ। ଆବେ ଏମିତି ଦେଖିବ ଦିନ ଆସିବ, ଶଳା ଅପାଣିଆ ସିଏ ଗାତକୁ ଯିବ।
ଗାତକୁ ଯିବ, ଗାତକୁ ଯିବ।
ଶଳା ଆମକୁ ପୂଜା କଲା, ଭୋଗ ଦେଲାନି।
ପୂଜା କଲା ପରେ ଖର୍ଚ୍ଚ ଦେଲା ଦିବେ।
ଶଳା ମାଇପ ପାଇଁ କିଣୁଛୁ ଆମର ପଇସାର ବ୍ଲାଉଜ।
ଆଉ ଛାୟା।
ଶଳା ପୁତା ମୁଆ ଘରେ ଅଛୁ, ବାହାରି ଆବେ।
ବାହାରି ହାଣିବେ ଏଇଠି।
କଞ୍ଚା ଖାଇବୁ ତତେ। ପୁଡା ମୁଆ ଶଳା କଳା ପୁଷ୍ପଟା କୁଆଡେ ଗଲୁ ବେ ଜନ୍ତୁ? ହୁଅ, ଏ ଜନ୍ତୁ ଭାଇ ଗୁଣ ଉଗାଳି ଦିଅ। ଆବେ ଉପରେ ସେ ଭାରି
ହେ ଭଗବାନ, ଲାଷ୍ଟକୁ ମୋ କାନ ଏଇଆକୁ ଶୁଣିବାକୁ ଥିଲା। ହେ ବସୁମତୀ, ତୁ ଫାଟି ଯା, ମୁଁ ଗଳି ପଡେ, ୟା ଭିତରେ ମଣିଷ ବଞ୍ଚିବନି। ମାନ ସମ୍ମାନ କିଛି ରଖିଲାନି। ନିଜେ ନ ମଲେ ଜମ ଦର୍ଶନ ନାହିଁ। ମତେ ଏବେ ଆଗକୁ ବାହାରିବାକୁ ପଡିବ। ଓହୋ ପିଲାମାନେ, ବ୍ୟସ୍ତ ହବ ନାହିଁ, ତୁମକୁ କାଲି ଗୋଟେ ଲେଖା ଅଣ୍ଡା ଦିଆ ଗଞ୍ଜା ଦିଆଯିବ।
ବୋଉଲୋ ବୋଉ, ଗଞ୍ଜା କଣ ଅଣ୍ଡା ଦିଏ କି? ଆମ ସ୍କୁଲରେ ବା ଦିଦି ଅଣ୍ଡା ଦିଅନ୍ତି।
ଓହୋ, ଗଞ୍ଜା ହେଲା କଣ ହେଲା, ସେ ବା ସେ କୁକୁଡ଼ା ଜାତିର।
ତା ମାନେ ବୋଉ, ଆମ ଦିଦି କଣ କୁକୁଡ଼ା ଜାତିର?
ଆଉ ପିଲାମାନେ, ତା ସହିତ ଆଉ କିଲେ ଲେଖା କୁକୁଡ଼ା ଖାଦ୍ୟ ଦିଆଯିବ।
ଏ ଭାଉଜ କହିଲାଣି ଦେବେ। ଏ ଲିପନ ଭାଇ, ମ୍ୟୁଜିକଟା ଲଗା।
ଏ ବାଞ୍ଛା ମତେ ମଦ ଦେ, ବିଦେଶୀ ନହେଲେ ଦେଶୀ ଦେ। ଏ ବାଞ୍ଛା ମତେ ମଦ ଦେ, ବିଦେଶୀ। ଏ ବାଞ୍ଛା, ଏ ବାଞ୍ଛା।
ଶଳା କଞ୍ଜୁସ ଜନ୍ତୁ। କହିବ ଟିକେ, କହିବ ଟିକେ।
ଓହୋ ପିଲାମାନେ, ଓହୋ ପିଲାମାନେ, ବ୍ୟସ୍ତ ହବ ନାହିଁ, ତୁମକୁ କାଲି ଗୋଟେ ଓହୋ ପିଲାମାନେ, ବ୍ୟସ୍ତ ହବ ନାହିଁ, ତୁମକୁ କାଲି ଗୋଟେ ଲେଖା ଅଣ୍ଡା ଦିଆ ଗଞ୍ଜା ଦିଆଯିବ।